ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ସଖୀ, ତୁମେ କାନ୍ଦିଲେ ଆମକୁ ଭଲ ଲାଗୁନାହିଁ। ଚାଲ, ଆମ ଉଦ୍ୟାନ ଭ୍ରମଣ କରିବାକୁ ଯିବା।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ହେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା। ଆସକତି ବସିଣ ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର, ଜନ୍ମ ସେ କରଇ ହେ, ଜନ୍ମ ସେ କରଇ।
ବେଗି ଚଳିଗଲା। ବାଲ୍ମୀକ ଆଶ୍ରମରେ, ବାଲ୍ମୀକ ଆଶ୍ରମରେ ଯାଇ ପହଞ୍ଚିଲା ହେ, ଯାଇ ପହଞ୍ଚିଲା।
ଶୁଣି ବାଲ୍ମୀକ ମନ ଜାନରେ ଆସିଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁଁ। ଆରେ ମା, ଆଜି ମୁଁ ବହୁତ ଖୁସି ମା, ତୋହରି କୋଳରେ ଗୋଟିଏ ସନ୍ତାନ ଜନ୍ମ ହୋଇଛି।
ଜାନକୀ ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କୁଶ ପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ, ଜନକ ନନ୍ଦିନୀ ତାହା ଗର୍ଭକୁ ଖେପିଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା କଭଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ପିତା, ଏବେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ଆରେ ମା, ନିଶ୍ଚୟ ରେ ମା, ନିଶ୍ଚୟ ତ ପୁତ୍ରମାନଙ୍କର ନାମକରଣ କରିବି। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୂଳେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ, ଏ ହେଉଛି ବଡ଼ରେ ମା। ଆରେ ମା, ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ, ଏ ହେଉଛି ସାନରେ ମା। ଓ ଲବ କୁଶ ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଓ ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଓ ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର। ହଉ ତୋର ପୁତ୍ର ହେବେ ମା ତମ ମହାଧନୁଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର କହେ ଆଶ୍ରମକୁ ଗଲେ।
ଜହ୍ନ ମାମୁଁ ସର ଆ।